ସୁଭଦ୍ରା ଭିଡ଼। ସୁଭଦ୍ରା ଯୋଜନା ଆବେଦନ ପାଇଁ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଢେଙ୍କାନାଳ କାମାକ୍ଷାନଗର ବ୍ଲକ ପରିସରରେ ଥିବା ଆଧାର କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶହ ଶହ ମହିଳା ଲମ୍ବା ଲାଇନ୍ ଲଗାଇଛନ୍ତି। ପ୍ରବଳ ଖରାରେ ଅନେକ ସମସ୍ୟା ସହିତ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ନେବା ସଦାଶିବ ସେଠୀ, କାମାକ୍ଷାନଗର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ସଦାଶିବ, ସୁଭଦ୍ରା ଯୋଜନାକୁ ନେଇକି ଲୋକେ ଖୁସି ରହିଛନ୍ତି, ଉତ୍ସାହିତ ରହିଛନ୍ତି, କିନ୍ତୁ ଯୋଉଠି ସୁଭଦ୍ରା ଯୋଜନା ସମ୍ପର୍କିତ ତଥ୍ୟ ମିଳିବ ସେ କେନ୍ଦ୍ରଗୁଡ଼ିକରେ କିଭଳି ଭାବରେ ଭିଡ଼ ଆପଣ ଦେଖୁଛନ୍ତି?
ନିଶ୍ଚୟ ପକ୍ଷେ ଗୋଟେ ଦେଖିବା କି ରାଜ୍ୟ ସରକାର ଯେଉଁ ସୁଭଦ୍ରା ଯୋଜନା ଅଛି ମହିଳାମାନଙ୍କ ପାଇଁ ଲାଗୁ କରାଯାଇଛି, ଅନେକ ଯେଉଁ ଆଧାର କେନ୍ଦ୍ର ରହିଛି ସେଠାରେ ଲମ୍ବା ଲାଇନ୍ ରହୁଛି, ଖରାରେ ରହୁଛନ୍ତି, ସକାଳୁ ମଧ୍ୟ ଆଇକି ଲାଇନ୍ରେ ସେମାନେ ଛିଡ଼ା ହେଉଛନ୍ତି। ସକାଳ 5ଟାରୁ କୁହନ୍ତୁ କିମ୍ବା ରାତିରୁ ଆସି ସେମାନେ ଲାଇନ୍ରେ ଛିଡ଼ା ହେଉଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଆଧାର କେନ୍ଦ୍ର କାମାକ୍ଷାନଗର ବ୍ଲକ ପରିସର ରହିଛି, ମହିଳାମାନେ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ସେମାନେ ସକାଳ 5ଟା ଆସି ଠିଆ ହେଉଛନ୍ତି। ଘର କାମ ସାରିକି ହୁଅନ୍ତୁ କିମ୍ବା ଅଲଗା କୌଣସି କାମ ସେମାନେ ମଧ୍ୟ କରିପାରୁନାହାନ୍ତି, ଯାହାଫଳରେ କି ସରକାରଙ୍କ ଯୋଜନା ଯେଉଁ ରହୁଛି ତାହାକୁ ଲାଭ ଉଠେଇ କରିବା ପାଇଁ ସେମାନେ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ଆଉ ଅଛନ୍ତି ମହିଳା, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ସମୟ ଲାଇନ୍ରେ ଠିଆ ହେଲେଣି ଏ ଯୋଜନା ପାଇଁ ଆପଣ ଆସିଛନ୍ତି ଆଧାର କେନ୍ଦ୍ରକୁ?
3 ଦିନ ହେଲାନି ସାର୍, ଆସିକିନା ନଟି ଉଠି ଯାଉଛି। ଆଜକ ପୁଣି ଆସିଛୁ। କେତେ ବାଟରୁ ଛୁଆ ପିଲା ଛାଡ଼ିକି କରିପାରୁନି।
ନିଶ୍ଚୟ ପକ୍ଷେ ଆପଣ ଦେଖିପାରୁଥିବେ, ଯେଉଁ ମହିଳା ଜଣକ 3 ଦିନ ଆସିଥିଲା ସେ ମଧ୍ୟ କୋହ ସମ୍ଭାଳି ପାରୁନି, ଯେହେତୁ ଘଣ୍ଟା ଘଣ୍ଟା ଯେ ଲାଇନରେ ଠିଆ ହେଉଛନ୍ତି ସୁଭଦ୍ରା ଯୋଜନା ଲାଭ ଉଠାଇବା ପାଇଁ।
ଅର୍ଥାତ୍ ସଦାଶିବ, ବ୍ୟବସ୍ଥିତ ନୁହେଁ କୌଣସି କାର୍ଯ୍ୟ ବର୍ତ୍ତମାନ ସମୟରେ, ବ୍ୟବସ୍ଥିତ ନୁହେଁ।
କିନ୍ତୁ
ଯଦିଓ ଆବେଦନ କରିବା ପାଇଁ ତଥ୍ୟ ପାଇଁ ଅନେକ କିଛି ପୋର୍ଟାଲ ମଧ୍ୟ କରାଯାଇଛି ଏବଂ ଅନେକ କିଛି ତଥ୍ୟ ମଧ୍ୟ ରହିଛି, ତା ବାଦ ଲୋକମାନଙ୍କୁ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡୁଛି। କୌଣସି ଜିନିଷ ବ୍ୟବସ୍ଥିତ ଏବେ ସୁଦ୍ଧା ନୁହେଁ।
ନିଶ୍ଚୟ ପକ୍ଷେ ଯେଉଁ ଆଧାର କେନ୍ଦ୍ର ଅଛି ସେବାଟରେ କୌଣସି ବ୍ୟବସ୍ଥା ନାହିଁ, କେବଳ ଗୋଟେ ଛୋଟିଆ ଘର ରହିଛି ଏବଂ ବାହାରେ ଲମ୍ବା ଲାଇନରେ ଲୋକମାନେ ଠିଆ ହେଉଛନ୍ତି, ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି। ସେମାନେ ଘର କାମ ଛାଡ଼ିକି ଦେବେ, ଛୋଟ ପିଲାମାନଙ୍କୁ ମଧ୍ୟ ନେଇକି ଯାଇକି ଲାଇନରେ ଠିଆ ହେଉଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କେତେ ଦିନ ହେଲା ଆପଣ ଆସିଲେଣି?
ଆଜ୍ଞା, 3 ଦିନ ହେଲା ଆସିକିରି ଏଠି ଠିଆ ହେଇଛୁ ଧାଡ଼ିରେ। ରଖୁଛନ୍ତି ଜେରକ୍ସ, କହୁଛନ୍ତି ଭୁଲି ଯାଉଛନ୍ତି ଯେ ଆମେ ରଖିନଉ ବୋଲି। ତେଣୁ ଆମେ ପୁଣି ଲାଇନରେ ଠିଆ ହଉଛୁ କାହିଁକି?
କ'ଣ କହିବେ, ସରକାରଙ୍କ ଯୋଜନା ଯୋଉ କରାହେଇଛି ସେଥିପାଇଁ ଆସିଛନ୍ତି?
ଆଉ ସରକାରଙ୍କ ଯୋଜନା ଏଇ ତ ଆସିକି ଠିଆ ହେଇଛୁ ସେଥିପାଇଁ ଯେ କାହିଁ କିଛି ହେଇପାରୁନି, ଆଉ କଣ କରିବୁ?
ସେ ଯାହା କହୁଛନ୍ତି, ଯେହେତୁ ସେ କହୁଛନ୍ତି କି ଲମ୍ବା ଲାଇନରେ ଠିଆ ହେଉଛନ୍ତି, କିନ୍ତୁ ଆଧାର କେନ୍ଦ୍ର ଯେଉଁମାନେ କାମ କରୁଛନ୍ତି ସେମାନେ ତାଙ୍କର କାଗଜ ରଖିଦେଉଛନ୍ତି, କେତେବେଳେ ଭୁଲି ଯାଉଛନ୍ତି।
ବିଲକୁଲ। ସବୁ କାର୍ଯ୍ୟ ଚାଲିଛି, ଉଭୟ ଅନଲାଇନ କରାଯାଇପାରିବ, ଅଫଲାଇନ କରାଯାଇପାରିବ, ପୋର୍ଟାଲ ମଧ୍ୟ ରହିଛି ଏବଂ ସବୁ କାର୍ଯ୍ୟ ଜାରି ରହିବ। କିନ୍ତୁ ତା ବାଦ ବି ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କୌଣସି କାର୍ଯ୍ୟ ବ୍ୟବସ୍ଥିତ ନୁହେଁ ଏବଂ 3 ଦିନ ଧରି ଲମ୍ବା ଲାଇନ ମଧ୍ୟ ଲଗାଇବାକୁ ପଡୁଛି ଲୋକଙ୍କୁ। ଇଏ ବର୍ତ୍ତମାନ ସମୟରେ ଅପଡେଟ୍ ଆପଣ ଦେଖୁଛନ୍ତି ସୁଭଦ୍ରା ଯୋଜନାକୁ ନେଇ। ବହୁତ ବହୁତ ଧନ୍ୟବାଦ ସଦାଶିବ ଆପଣଙ୍କ ସୂଚନା ପାଇଁ।